ବର୍ଷ ସାରା ଯେତେ ଖାଇଲେ ମନ ବୁଝିବନି, ଆଉ ଅପେକ୍ଷା କରିବାକୁ ପଡ଼ିବନି ଯେ କେବେ ଆମର ଓଷାବାର ବ୍ରତ ଆସିବ। ବିନା ଓଷାବାର ବ୍ରତରେ ଆପଣ ସବୁବେଳେ ଏଇଭଳି ଭାବରେ ବନେଇକି ଖାଇପାରିବେ। ଆସନ୍ତୁ ଦେଖିବା ବିନ୍ଦୁ ରୋଷେଇ ଚ୍ୟାନେଲରେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜି ବନେଇବା ମନ ପସନ୍ଦର ରେସିପି, ଯେଉଁଟାକି ବିନା ଓଷା ବାରରେ, ବିନା ପର୍ବପର୍ବାଣୀରେ ବର୍ଷ ସାରା ଯେତେବେଳେ ଚାହିଁବେ ସେତେବେଳେ ଖାଇପାରିବେ। ଏଇଠି ମୁଁ ଗୋଟେ ପ୍ୟାନ୍ରେ ରିଫାଇନ୍ ତେଲ ଗୋଟେ ଚାମଚ ଦେଇଛି। ତାପରେ ଜିରା ଟିକେ ଆଉ ଅଦା ଲଙ୍କାର ଛେଚା ଦେଇ ଭଲ ଭାବେ ଟିକେ ଭାଜି ନେବା। ତାପରେ ମୁଁ ଏଇଠି ଅଳ୍ପ କିଛି ଭେଜିଟେବୁଲ୍ସ ନେଇଛି। ଦେଖନ୍ତୁ, ଏଇଠି ଗ୍ରୀନ୍ ମଟର, ଫୁଲକୋବି, ଗାଜର, ଆମର ବିଟ୍ରୁଟ୍। ସବୁ ଭେଜିଟେବୁଲ୍ସକୁ ମୁଁ ଭଲସେ ଧୋଇ ଛୋଟ ଛୋଟ ପିସେସ୍ରେ କାଟି ଆଣିଛି। ଏବେ କ'ଣ କରିବା ନା, ଆମେ ସବୁ ଭେଜିଟେବୁଲ୍ସକୁ ଟିକେ ହାଲକା ଫ୍ରାଏ କରିନେବା। ତ ଏଇଠି ପିଆଜ ରସୁଣ ଆପଣ ଚାହିଁଲେ ବି ଦେଇପାରିବେ। ଯେହେତୁ ଆମେ ଓଷା ବାର ବ୍ରତରେ ବନେଇକି ଖାଇଲା ଭଳି ଆମେ ଆଜି ବନେଇବା, ତ ଏବେ ଟିକେ ହାଲକା ଭାଜି ନେବା। ସେଥିରେ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଭଲସେ ମିକ୍ସ କରିନେବା। ଏବେ ଆମେ ଭଲସେ ମିକ୍ସ କରିକି ଆମେ 2 ମିନିଟ୍ ଯାଏ ତାକୁ ସିଝିବା ପାଇଁ ଛାଡ଼ିବା ଆଉ ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ରଖିବେ। ଏବେ 2 ମିନିଟ୍ ପରେ ଦେଖନ୍ତୁ, ଭେଜିଟେବୁଲ୍ସ ଭଲସେ ସିଝି ଆସିଲାଣି। ତ ବେଶୀ ସିଝେଇବେନି। ତ ପୁଣି ଆମେ ଅଳ୍ପ କିଛି ମିକ୍ସ କରିନେବା। ତ ଏବେ ଆମେ ସେଥିରେ ମଟର ଭିଜେଇକି ରଖିଥିଲେ। ଆମେ ଏମିତି ମଟରକୁ ମୁଁ ଏଠି ସିଝେଇକି ରଖିଥିଲି। ଅଳ୍ପ କିଛି ମଟର, ଗୋଟିଏ ସିଝା ଆଳୁ, ଭଲସେ ସିଝା ଆଳୁକୁ ଚକଟି ଆମେ ସେଥିରେ ଆଡ଼୍ କରିବା, କାହିଁକିନା ଏଇଟା ଗୋଟେ ଷ୍ଟଫିଂ ବନେଇବାର ଅଛି। ତ ଭଲ ବାଇଣ୍ଡିଂ ଆସିବା ପାଇଁ ଆମେ ଏଠି ସିଝା ଆଳୁ ଗୋଟେ ନେଇଛି ଆଉ ମଟର ଅଳ୍ପ କିଛି। ତ ଏଇଠି ବିନା ପିଆଜ ରସୁଣରେ ମୁଁ ଏଠି ସବଜି ମସଲା ନେଇଛି। ଆପଣଙ୍କ ପାଖରେ ଯେକୌଣସି ସବଜି ମସଲା ଥିବ ନେଇପାରିବେ। ତ ଏଇଠି ମୁଁ ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ସବଜି ମସଲା, ଗୋଟେ ଚାମଚ ଗରମ ମସଲା। ତ ଆପଣ ଚାହିଁଲେ ତ ବିନା ପିଆଜ ରସୁଣର ସବଜି ନେଇ ମସଲା ନେଇପାରିବେ କିମ୍ବା ପିଆଜ ରସୁଣ ବାଲା ବି ମସଲା ନେଇପାରିବେ। ଯେହେତୁ ଆମେ ଓଷା ବାର ବ୍ରତରେ ବନେଇବା, ତ ଏମିତି ବିନା ପିଆଜ ରସୁଣରେ ବି ମସଲା ମାର୍କେଟରେ ଆଭେଲେବୁଲ୍ ହେଉଛି, ତ ଆପଣ ଆଣିକି ୟୁଜ୍ କରିପାରିବେ। ତ ଏବେ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ବଢ଼ିଆ ସେ ଆମର ଷ୍ଟଫିଂ ବନିଗଲାଣି। ଏବେ ଆମେ ଗୋଟେ ମିନିଟ୍ ଯାଏଁ ପୁଣି ଟିକେ କଭର୍ କରିନେବା। ଯେହେତୁ ଆମେ ସବୁ ମସଲା ଦେଇଛେ ନା, ତାକୁ ସବୁ ଜିନିଷକୁ ସେଟ୍ ହେବା ପାଇଁ ଆମେ ଗୋଟେ ମିନିଟ୍ କଭର୍ କଲେ। ତ ଏବେ ଗୋଟେ ମିନିଟ୍ ପରେ ଅଳ୍ପ କିଛି ଚିନି ଆଉ ଧଣିଆ ପତ୍ର ଦେଇ ଆମେ ଭଲସେ ମିକ୍ସ କରିନେବା। ଚିନି ଦେବାର କାରଣ କାହିଁକି ନା ତ ଟିକେ ଟେଷ୍ଟ ବି ଭଲ ଆସିବ। ଏବେ ଆମର ଷ୍ଟଫିଂ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ଷ୍ଟଫିଂ ଆପଣ ସିଙ୍ଗଡ଼ା, ଚପ୍ ସବୁଥିରେ ଆପଣ ଏଇ ଷ୍ଟଫିଂ ବନେଇ ପାରିବେ। ବିନା ପିଆଜ ରସୁଣରେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ବନେଇକି ଖାଇପାରିବେ। ତ ଏଇଟା ଫାର୍ଷ୍ଟ ଷ୍ଟଫିଂ ଗଲା। ଏଇଠି ସେକେଣ୍ଡ ଷ୍ଟଫିଂ ଆମେ ବନେଇବା। ଆଜି ତିନୋଟି ଷ୍ଟଫିଂ ବନେଇବା। ଏଇଠି ମୁଁ ଅଳ୍ପ କିଛି ଛେନା ନେଇଛି, ଏଇଠି ଫଳ ନେଇଛି, କଦଳୀ, ଆପେଲ ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଗୋଟେ ବାଉଲରେ ଆମେ ସବୁ ଫଳକୁ ଆଉ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ସେଥିରେ ଆମେ କ୍ଷୀର ଛେନାକୁ ବି ଆଡ଼୍ କରିବା। ଏଥିରେ ଗୁଜୁରାତି ପାଉଡ଼ର ଅଳ୍ପ କିଛି ମୁଁ ଦେଇଛି ଆଉ ଏଇଠି 2 ଚାମଚ ଏଠି ଚିନି ଦେଇଛି। ଆପଣ ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ତ ଏବେ ଆମେ ଭଲସେ ସବୁକୁ ମିକ୍ସ କରିନେବା। ଇଏ ବି ଗୋଟେ ପ୍ରକାର ଷ୍ଟଫିଂ ଆପଣ ବନେଇବେ ନା, ବହୁତ ହି ବଢ଼ିଆ ଆଉ ଟେଷ୍ଟ ବି ଭଲ ଆସିବ। ଯେଉଁମାନେ ଭେଜିଟେବୁଲ୍ସ ଖାଇବାକୁ ପସନ୍ଦ କରିବେନି, ତାଙ୍କୁ ଏଇଭଳି ଭାବରେ ବନେଇକି ଦେବେ। ତ ଥାର୍ଡ଼ ଷ୍ଟଫିଂ ହେଲା, ଆପଣମାନେ ତ ସବୁବେଳେ ବନଉଥିବେ ଏଇଟା। ଏଇଠି ଦୁଇଟି ନଡ଼ିଆ ନେଇଛି। ନଡ଼ିଆକୁ ଫଟେଇକି ଆମେ ତାର ପାଣି ବାହାର କରିକି ତାକୁ ଭଲସେ କୋରି ନେବା। ଏଇ ଷ୍ଟଫିଂ ତ ଆପଣମାନେ ସବୁବେଳେ ବନାନ୍ତି, ପିଠା ପଣା, ମଣ୍ଡା, କାକରା ହେଉ, ଯାହା ବି ହେଉ, ଆପଣ ଏଇ ଷ୍ଟଫିଂଟା ତ ସବୁବେଳେ ବନାନ୍ତି। ତ ଆଜି ଆମେ ତିନୋଟି ଷ୍ଟଫିଂ ବନେଇବା। ତ ଏଇଠି ଆମର ନଡ଼ିଆ କୋରା ସରିଗଲା। ତ ଏବେ ମୁଁ ଏଇଠି ଗୁଡ଼ ଗୋଟେ ଗିନା ନେଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ୟାନ୍ରେ ମୁଁ ଏଇଠି ଗୋଟେ ଗିନା ଗୁଡ଼ ନେଇଛି। 2-3 ଚାମଚ ପାଣି ଆଡ଼୍ କରିକି ଆମେ ତାକୁ ଭଲସେ ମେଲ୍ଟ କରିବା। ତ ଗୁଡ଼ରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଆମେ କ'ଣ କରିବା ନା, ନଡ଼ିଆ କୋରାକୁ ଆଡ଼୍ କରିବା। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ଲାଗେ।
ତ ଆଉ ଅପେକ୍ଷା କରିବାକୁ ପଡ଼ିବନି କି କେଉଁ ଦିନ ଓଷା ବାର ବ୍ରତ ପଡ଼ିବ କି ଫେଷ୍ଟିଭାଲ୍ ଆସିଲେ ଆମେ ବନେଇବା, କିନ୍ତୁ ନାହିଁ, ଯେତେବେଳେ ଚାହିଁବେ ସେତେବେଳେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଦହି ଛେନା ନେଇଛି। ଯେଉଁ ଗାଁ ମାନଙ୍କରେ ଛେନା ମିଳେ ନା, ମୁଁ ସେଇ ଛେନା ନେଇଛି। ତ ନଡ଼ିଆ କୋରା ସହିତ ମୁଁ ଏଠି ଦହି ଛେନା ବି କିଛି ଆଡ଼୍ କଲି। ଆପଣଙ୍କ ପାଖରେ ଯାହା ବି ଥିବ, କ୍ଷୀର ଛେନା ବି ଦେଇପାରିବେ। ତ ଭଲସେ ଆମେ ଭାଜିବା, ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମେ ଡ୍ରାଏ ଫ୍ରୁଟ୍ସ କିଛି ଆପଣ ଚାହିଁଲେ ଆଡ଼୍ କରିପାରିବେ, ମୁଁ ଏଠି ଖାଲି ଚେରି ଆଡ଼୍ କରିଛି। ତାପରେ ଏଠି ମୁଁ ଗୋଟେ ଚାମଚ ଗୁଜୁରାତି ପାଉଡ଼ର, ଯେହେତୁ ଟିକେ ବାସ୍ନା ଆସିବା ପାଇଁ। ଦହି ଛେନାଟା ତ ଠାକୁରଙ୍କ ପାଖରେ ସବୁବେଳେ ଭୋଗରେ ହିଁ ଲାଗେ, କାହିଁକିନା ମା ଲକ୍ଷ୍ମୀଙ୍କର ତ ସବୁଠୁ ପ୍ରିୟ ହେଉଛି ଆମର ଯେଉଁ ଗାଁରେ ଯେଉଁ ଦହି ଛେନା ଆସେ। ତ ଏବେ ଆମର ଷ୍ଟଫିଂ ବନେଇବା ସରିଗଲା। ଏବେ ମୁଁ ଏଇଠି ଗୋଟିଏ ଗ୍ଲାସ୍ ନେଇଛି, ସେଥିରେ ମୁଁ 3 ଗ୍ଲାସ୍ ଚାଉଳ ନେଇଛି, ଯେଉଁଟାକି ଅରୁଆ ଚାଉଳ। ଆପଣଙ୍କ ପାଖରେ ଗିନା ହେଉ, ଗ୍ଲାସ୍ ହେଉ, ଯାହା ବି ଥିବ ଗୋଟେ ମେଜରମେଣ୍ଟ ନେବେ। ତ ଏଇଠି ମୁଁ 3 ଗ୍ଲାସ୍ ଚାଉଳ ନେଇଛି। ତ ଭଲ ଭାବେ ଚାଉଳକୁ ଧୋଇକି ଆପଣ ତାକୁ ଭିଜେଇବେ। ନ ଧୋଇକି ଭିଜେଇଲେ ଚାଉଳରେ ଯେଉଁ କେମିକାଲ ମିଶିଥାଏ, ସେଇଟା ଆମେ ଭିଜେଇଲେ ଚାଉଳରେ ଅବଜର୍ଭ ହେଇଯାଏ, ଯେଉଁଟାକି ଦେହ ପାଇଁ ଭଲ ନାହିଁ। ତ ଭଲସେ ପରିଷ୍କାର କରିକି ଧୋଇ ସାରିଲା ପରେ ଚାଉଳକୁ ଭିଜେଇବେ। ତ ମୁଁ ଚାଉଳକୁ ବର୍ତ୍ତମାନ 4-5 ଘଣ୍ଟା ପାଇଁ ଭିଜେଇଲି। ଯେଉଁ ମେଜରମେଣ୍ଟରେ ମୁଁ ଚାଉଳ ନେଇଥିଲି, ସେଇ ମେଜରମେଣ୍ଟରେ ମୁଁ ଏଠି 2 ଗ୍ଲାସ୍ ପାଖାପାଖି ବିରି ନେଇଛି। ଆପଣଙ୍କ ପାଖରେ ଯେକୌଣସି ଧର ଗିନାରେ ନେଇଛନ୍ତି, ତ ସେଇ ଗିନା ମେଜରମେଣ୍ଟରେ ବି ଆପଣ ନେଇପାରିବେ। ତ ଏଠି 3 ଗ୍ଲାସ୍ ଚାଉଳରେ ମୁଁ ଏଠି 2 ଗ୍ଲାସ୍ ପାଖାପାଖି ବିରି ନେଇଛି। ବିରିକି ବି ଏଇଭଳି ଭାବରେ ଧୋଇ ନେବେ। ଦେଖନ୍ତୁ କେତେ କେମିକାଲ ପାଣି ବି ବାହାରୁଛି। ଏବେ ଭଲସେ ଧୋଇ ସାରିଲା ପରେ ତାକୁ ସଫା ପାଣିରେ ପୁଣି ଆମେ 4ରୁ 5 ଘଣ୍ଟା ଭିଜେଇ ନେବା। ଏଇଠି ଆମର ଦେଖନ୍ତୁ 4ରୁ 5 ଘଣ୍ଟା ହେଇଗଲା। ଏଇଭଳି ଭାବରେ ଚେକ୍ କରିବେ, ଚାଉଳ ଯେମିତି ଭାଙ୍ଗି ଯାଉଥିବ, ତ ଆପଣ ଜାଣିବେ ଚାଉଳଟି ଭଲସେ ଆମର ଭିଜି ଯାଇଛି। ତ ଚାଉଳକୁ ଏମିତି ଥରେ ଦୁଇଥର ଧୋଇକି ଏମିତି ଷ୍ଟ୍ରେନର୍ ସାହାଯ୍ୟରେ ଏମିତି ଛାଙ୍କି ନେବେ। ତାପରେ ଏଇଠି ଗୋଟେ କପଡ଼ାରେ ଆପଣ ଏମିତି ଚାଉଳକୁ ଭଲସେ ଏମିତି ଖେଳେଇକି ଟିକେ ଶୁଖେଇ ନେବେ। ଅଳ୍ପ କିଛି ଫ୍ୟାନ୍ ହାୱାରେ ଦେଇଦେବେ, ସେ ଯେମିତି ତା'ର ଶୁଖିଲା ଟିକେ ହେଇଆସିବ, ପାଣି ଅଂଶଟା ଯେମିତି ରହିବନି। ତ ଏବେ ଆମର ବିରି ବି ଆମର ଭଲସେ ଭିଜି ଯାଇଛି। ତ ଏବେ ବିରିକି ବି ଏମିତି ଚେକ୍ କରିବେ, ଯେମିତି ବିରି ଫାଳ ହେଇ ଆସୁଥିବ କିମ୍ବା ଭାଙ୍ଗି ହେଇ ଆସୁଥିବ, ଜାଣିବେ ବିରି ବି ଭଲସେ ବତୁରି ଯାଇଛି। ଏବେ ବିରିକି ଭଲସେ ଧୋଇ ଆଣିବା। ଧୋଇ ସାରିକି ଆମେ ତାକୁ ପେଷ୍ଟ ବନେଇବା। ଅଳ୍ପ ଅଳ୍ପ ସେଇ ବିରି ପାଣିରୁ ହିଁ ଦେଇକି ଆମେ ତାକୁ ଭଲସେ ପେଷ୍ଟ କରିବା। ଅଲଗା ପାଣି କିଛି ବି ଦେବା ଦରକାର ନାହିଁ। ବଢ଼ିଆ ଚିକଣ ପେଷ୍ଟ ବନେଇବେ ଏଇଭଳି ଭାବରେ। ତ ସବୁ ବିରିକି ଆମେ ଭଲସେ ବାଟି ନେବା ଆଉ ବଡ଼ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଆମର ବିରି ବଟା ସରିଗଲା। ତ ଏବେ ଚାଉଳ ଯେଉଁ ଆମେ ଶୁଖେଇଥିଲେ ନା, ଦେଖନ୍ତୁ ପୁରା ଡ୍ରାଏ ହେଇ ଆସିଲାଣି, ହାତରେ ଜମା ବି ପାଣି ଲାଗୁନି। ତ ଏବେ ଆମେ ଚାଉଳକୁ ଚୁନା ବନେଇବା। ସବୁ ଚାଉଳକୁ ଏଇଭଳି ଭାବରେ ଚୁନା ବନେଇବା, ଜମା ବି ଚଲେଇବାନି। ଭଲସେ ଚୁନା ବନେଇଦେବେ, ଯେଉଁଟାକି ଖଦଡ଼ ବି ରହିବନି ଆଉ ଆମର ଚଲେଇବାକୁ ବି ପଡ଼ିବନି। ଆଜିର ରେସିପିରେ ଆମର ଚୁନାକୁ ବେଶୀ ଚଲେଇବା ବି ଦରକାର ନାହିଁ, ଟିକେ ଆମର ସୁଜି ଭଳି ଟେକ୍ସଚର୍ ରହିବା ବି ଦରକାର। ତ ଏଇଠି ଆମର ଚୁନା ବନିଛି, ଦେଖନ୍ତୁ। ଏଇଠି ଗୋଟେ ବଡ଼ ବାଉଲରେ ମୁଁ ଏଇଠି ଚୁନାକୁ ଟ୍ରାନ୍ସଫର୍ କରି ନେଉଛି। ତ ବାକି ଚାଉଳକୁ ଆମେ ସବୁ ଏମିତି ଚୁନା ବନେଇ ନେବା। ତ ଟୋଟାଲ୍ ଆମର ଏତିକି ଚୁନା ହେଇଛି, ଦେଖନ୍ତୁ ବଡ଼ ବାଉଲରେ। ଏବେ କ'ଣ କରିବା ନା, ଯେଉଁ ବିରି ଆମେ ରଖିଥିଲେ, ତ ଏତିକି ଆମର ଚୁନା। ଏବେ ବିରି ଆଉ ଚୁନାକୁ ଭଲସେ ମିକ୍ସ କରିବା। ବିରି ଫେଣିବା ପାଇଁ ଆମକୁ ଟିକେ ବଡ଼ ଜାଗା ଦରକାର, ତ ସେଥିପାଇଁ ମୁଁ ଏଇଭଳି ଭାବରେ ବଡ଼ ଜାଗା ଥିଲା ମୋ ପାଖରେ, ତ ମୁଁ ଏଇଠି ବଡ଼ ଜାଗାକୁ ବିରିକୁ ଟ୍ରାନ୍ସଫର୍ କରିନେଉଛି। ପ୍ରଥମେ ବିରିକୁ ଭଲ ଭାବରେ ଫେଣେଇ ନେବେ, କାହିଁକି ନା ଯଦି ବିରିକୁ ନ ଫେଣେଇ ଆପଣ ଚୁନା ଯଦି ସେଥିରେ ମିଶାଇବେ, ତ ଜମା ବି ସଫ୍ଟ ବନିବନି, ହାର୍ଡ଼ ବନିବ। ସେଥିପାଇଁ ଯେକୌଣସି ରେସିପିରେ ବିରିକୁ ଫେଣେଇବା ନିହାତି ଦରକାର। ତ ଏଇଠି ଦେଖନ୍ତୁ ବିରି କେତେ ସୁନ୍ଦର ଭାବରେ ସ୍ପଞ୍ଜି ହେଇଗଲାଣି। ତ ଏବେ ଆମେ ଯେଉଁ ଚାଉଳ ଚୁନା ବନେଇଥିଲେ, ଏବେ ଅଳ୍ପ ଅଳ୍ପ କରିକି ଆମେ ଚାଉଳ ଚୁନା ଆଡ଼୍ କରିବା। ପୁଣି ଆମେ ଭଲସେ ଫେଣେଇଲା ଭଳି ମିକ୍ସ କରିବା। ଧ୍ୟାନ ରଖିବେ ହାତରେ ମିକ୍ସ କରିବେ, କାହିଁକି ନା ହାତରେ ମିକ୍ସ କଲେ ବିରିଟି ଭଲସେ ଫୁଲିବ। ଯଦି ଚାମଚ ସାହାଯ୍ୟରେ ମିକ୍ସ କରିବେ ନା, ଏତେ ବି ଭଲସେ ଫୁଲିବନି। ହାତ ସାହାଯ୍ୟରେ ଏଇଭଳି ଭାବରେ ଭଲସେ ଫେଣେଇବେ। ମିନିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ବିରିକୁ ଏମିତି ଫେଣେଇବେ। ତ ଏଇଭଳି ଭାବରେ ସବୁ ଚୁନାକୁ ସେଥିରେ ଆଡ଼୍ କରିକି ଭଲସେ ଫେଣେଇବେ।
ବିରି ଆଉ ଚାଉଳକୁ ମିଶେଇକି ଯଦି ବାଟିକି ବନେଇଥାନ୍ତେ, ତ ସେଇଟା ଚକୁଳି, ଦୋସା କିମ୍ବା ଇଟଲି ପାଇଁ ପରଫେକ୍ଟ ହେଇଥାନ୍ତା। କିନ୍ତୁ ଆଜି ଆମେ ବନେଇବା ଯେଉଁ ବିରିକୁ ଯଦି ଆଗେ ବାଟି ନେବେ, ତାପରେ ଚୁନା ବନେଇକି ଯଦି ମିକ୍ସ କରିବେ ନା, ପରଫେକ୍ଟ ବନିବ। ତ ଏବେ ଆମର ସବୁ ଚୁନା ଭଲସେ ମିକ୍ସ ହେଇଗଲା। ଏବେ ଆମେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିକି ଆମେ ଭଲସେ ପୁଣି ମିକ୍ସ କରିନେବା ଆଉ ତାକୁ ଓଭରନାଇଟ୍ ଆପଣ ଚାହିଁଲେ ରେଷ୍ଟ ନେବାକୁ ଛାଡ଼ିଦେବେ, ନହେଲେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। ଏବେ ତ ଶୀତ ସିଜନ୍ ଚାଲିଛି, ଆପଣ ଜମା ବି ଫ୍ରିଜ୍ରେ ରଖିବେନି, ବାହାରେ ରଖିବେ। ମାତ୍ର 4ରୁ 5 ଘଣ୍ଟା ବି ରଖିପାରିବେ। ନହେଲେ ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତ ଓଭରନାଇଟ୍ ଆପଣ ରେଷ୍ଟ ନେବାକୁ ଛାଡ଼ିଦେବେ। ତ ଏଇଠି ମୁଁ ଓଭରନାଇଟ୍ ରେଷ୍ଟ ନେବାକୁ ଛାଡ଼ିଦେଲି। ତ ଏଇଠି ଦେଖନ୍ତୁ, ଆମେ ଚେକ୍ କରୁଛେ, କେତେ ସୁନ୍ଦର ଭାବରେ ବିରିଟି ପୁରା ମାନେ ସ୍ପଞ୍ଜି ଭାବରେ ଫୁଲିଛି। ଦେଖନ୍ତୁ, ଏଇଠି ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆମେ ବିରିକୁ ଆଉ ଥରେ ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କରିବା। ମୁଁ ପ୍ରଥମେ ଲୁଣ ଅଳ୍ପ ଆଡ଼୍ କରିଥିଲି। ଆପଣ ଯଦି ଲୁଣ କମ୍ ଲାଗୁଥିବ, ତ ଆପଣ ଆଉ କିଛି ଲୁଣ ବି ଆଡ଼୍ କରିପାରିବେ। ତ ମୁଁ ଏଇଠି ଅଳ୍ପ କିଛି ଲୁଣ ବି ଆଡ଼୍ କଲି, ଯେହେତୁ ମୁଁ ଲୁଣ କମ୍ ୟୁଜ୍ କରିଥିଲି। ତ ଏବେ ଆମେ ବିରିକୁ ଭଲସେ ଏମିତି ମିକ୍ସ କରିସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁଣି ସ୍ପଞ୍ଜି ବନିଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ କଦଳୀ ପତ୍ର ରହିଛି, କାହିଁକି ନା ମୁଁ ଆପଣମାନଙ୍କୁ କହିଥିଲି ନା, ବର୍ଷ ସାରା ଯେତେବେଳେ ଚାହିଁବେ ସେତେବେଳେ ବନେଇକି ଖାଇପାରିବେ। ତ ଏଇଠି ଆମର ପ୍ରଥମେ ଆମେ ଯେଉଁ ଭେଜିଟେବୁଲ୍ସର ଷ୍ଟଫିଂ ବନେଇଥିଲେ, ତ ଏବେ ଆମେ ଭେଜିଟେବୁଲ୍ସର ଷ୍ଟଫିଂ ବାଲା ଆମେ ପିଠା ବନେଇବା। ଏଇଠି କଦଳୀ ପତ୍ରକୁ ଏଇଭଳି ଭାବରେ ଛୋଟ ଛୋଟ ସ୍କୋୟାର ସାଇଜ୍ରେ କାଟି ନେବେ। ସେଥିରେ ଅଳ୍ପ ତେଲ ଟିକେ ଦେଇଦେବେ, ଯେହେତୁ ଇଜିଲି ବାହାରି ଆସିବ। ଆଉ ପିଠଉ ଯେଉଁ ଆମେ ବନେଇଥିଲେ, ଏଇଭଳି ଭାବରେ ପତ୍ରରେ ଆପଣ ଅଳ୍ପ ଅଳ୍ପ କରିକି ପିଠଉକୁ ଏଇଭଳି ଭାବରେ ଚାରିପଟେ ସ୍ପ୍ରେଡ଼୍ କରିନେବେ। ତ ଏବେ ଆପଣମାନେ ଜାଣିପାରୁଥିବେ ଆମେ କ'ଣ ବନେଇବାକୁ ଯାଉଛନ୍ତି, ଆପଣ ଠିକ୍ ବୁଝିପାରୁଥିବେ। ଏବେ ଆମେ ଯେଉଁ ଭେଜିଟେବୁଲ୍ସର ଷ୍ଟଫିଂ ବନେଇଥିଲେ, ଏବେ ଆମେ ସେଥିରେ ମଝିରେ ଏଭଳି ଭାବରେ ଆପଣ ଷ୍ଟଫିଂ ଦେଇଦେବେ। ତ ତାପରେ ଏଇଭଳି ଭାବରେ ଫୋଲ୍ଡ କରିଦେବେ। ତ ଏବେ ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ପିଠା। ଆପଣ ଠିକ୍ ଜାଣିପାରୁଛନ୍ତି, ଆମେ ଏଣ୍ଡୁରି ପିଠା ବନେଇବା। ବିନା ପ୍ରଥମାଷ୍ଟମୀ, ବିନା ଓଷାବାର ବ୍ରତରେ, ବିନା ପର୍ବପର୍ବାଣୀରେ ଯେତେବେଳେ ଚାହିଁବେ ମନ ଭରି ଖାଇବେ, କିନ୍ତୁ ମନ ବୁଝିବନି। ତ ଏବେ ଆମର ଫାର୍ଷ୍ଟ ଷ୍ଟଫିଂ ଗଲା। ଏବେ ଆମର ସେକେଣ୍ଡ ଷ୍ଟଫିଂ ବାଲା ପିଠା ବନେଇବା। ସେମ୍ ପ୍ରୋସେସ୍ରେ ପତ୍ରରେ ତେଲ ଲଗେଇ ନେବା। ସେଥିରେ କିଛି ବିରି ଯେଉଁ ଆମେ ପିଠଉ ବନେଇଥିଲେ, ସେଥିରୁ ପିଠଉକୁ ବି ଏମିତି ଚାରିପଟେ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ଯେଉଁ ନଡ଼ିଆର ପୁର ଆମେ ବନେଇଥିଲେ, ଯେଉଁଟାକି ନଡ଼ିଆ ପୁରର ଷ୍ଟଫିଂ, ତାକୁ ଆମେ ମଝିରେ ଦେଇ ଆମେ ଏମିତି ଫୋଲ୍ଡ କରିନେବା। ସେମ୍ ପ୍ରୋସେସ୍ରେ ଆମର ଯେଉଁ ଥାର୍ଡ଼ ଆମର ଷ୍ଟଫିଂ ବନେଇଥିଲେ, ଯେଉଁଟାକି ଛେନା ଆଉ ଫଳରେ, ତ ସେମ୍ ପ୍ରୋସେସ୍ରେ ଏମିତି ପତ୍ରରେ ତେଲ ଦେବା, ଅଳ୍ପ କିଛି ବିରିର ପିଠଉ ଦେବା, ଭଲସେ ଚାରିପଟେ ଏମିତି ସ୍ପ୍ରେଡ଼୍ କରିନେବା। ଆଉ ମଝିରେ ଯେଉଁ ଆମେ ଷ୍ଟଫିଂ ବନେଇଥିଲେ ଛେନା ଆଉ କଦଳୀ ଆଉ ଫଳରେ, ଆମେ ମଝିରେ ଏମିତି ଦେଇକି ଫୋଲ୍ଡ କରିନେବା। ତ ଏବେ ଚାଲନ୍ତୁ ଷ୍ଟିମ୍ କରିବା। ଏଇଠି ଆମର ତିନୋଟି ଷ୍ଟଫିଂ ବାଲା ପିଠା ରେଡ଼ି। ତ ଏଇଠି ମୁଁ ଇଟଲି ଛାଞ୍ଚରେ ତଳେ ଅଳ୍ପ କିଛି ପାଣି ଦେଇ ଦେଇଥିଲି ଆଉ ହଳଦୀ ଗୁଣ୍ଡ ପକାଇ ଦେଇଥିଲି। ଯେହେତୁ ଆମେ ବିନା ଓଷାବାର, ବିନା ପ୍ରଥମାଷ୍ଟମୀରେ ବନେଇବା, ସେ ପୁଣି ଆମକୁ ହଳଦୀବାଲା ପିଠାର ଫ୍ଲେଭର୍ ପାଇବା ପାଇଁ ଆମେ ହଳଦୀ ଗୁଣ୍ଡ ସେଥିରେ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ମିଳିବ ତ ଆପଣ ପତ୍ର ବ୍ୟବହାର କରିବେ। ଯେହେତୁ ହଳଦୀ ପତ୍ର ମିଳିବନି ସବୁବେଳେ, ତ ଆପଣ ହଳଦୀ ପତ୍ର ଜାଗାରେ କଦଳୀ ପତ୍ର ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ଆମେ 15-20 ମିନିଟ୍ ଷ୍ଟିମ୍ କରିସାରିଲା ପରେ ପିଠାଟି କେତେ ସୁନ୍ଦର ଭାବରେ ବନିଯାଇଛି। ଇଜିଲି ବି ଦେଖନ୍ତୁ ବାହାରି ଆସୁଛି। ଇଏ ହେଲା ନଡ଼ିଆ ପୁର ବାଲା ଷ୍ଟଫିଂ ପିଠା ଆଉ ଏଇ ପିଠାଟି ହେଲା ଆମର ଛେନା କଦଳୀ ଆପେଲ ପିଠା। କେତେ ସୁନ୍ଦର ଭାବରେ ବନିଛି ନା? ବିନା ପ୍ରଥମାଷ୍ଟମୀରେ ଆପଣ ମନ ଭରି ଖାଇବେ। ତ ଇଏ ହେଲା ଆମର ଭେଜିଟେବୁଲ୍ସର ଷ୍ଟଫିଂ ବାଲା। ତ ପତ୍ର ବି ଦେଖନ୍ତୁ କେତେ ଇଜିଲି ବାହାରି ଆସୁଛି। ସେମ୍ ପତ୍ରରେ ଆପଣ ସେକେଣ୍ଡ ଟାଇମ୍ ବି ପିଠା ବନେଇ ପାରିବେ, କାହିଁକିନା ବର୍ଷ ସାରା ତ ଆମର ହଳଦୀ ପତ୍ର ମିଳିବନି। ତ ମୁଁ ଭାବିଲି ବିନା ହଳଦୀ ପତ୍ରରେ, ବିନା ଆମେ ଓଷା ବାରରେ ଆମେ ମନ ଭରିକି ଖାଇଲା ଭଳି ବେଳେବେଳେ ଏମିତି ଭାବରେ ବନେଇବା। ଆଉ ଅପେକ୍ଷା କରିବାକୁ ପଡ଼ିବନି କେବେ ପ୍ରଥମାଷ୍ଟମୀ ଆସିବ, କେବେ ଆମେ ଏଣ୍ଡୁରି ପିଠା ବନେଇବା। ତ ଏଇଭଳି ଭାବରେ ଆମେ ଯେଉଁ ମାଣବସା ଗୁରୁବାର ହେଉ କିମ୍ବା ବର୍ଷରେ ଆମର ଯେତେ ଓଷା ବାର ଆସୁଛି, ଆପଣ ଏଣ୍ଡୁରି ପିଠା ବି ବନେଇକି ଖାଇପାରିବେ। ତ ଏଇଠି ଯେଉଁ ଦେଖୁଛନ୍ତି ଆମର ଯେଉଁ ମାଣ୍ଡିଆର ଏଣ୍ଡୁରି ପିଠା, ତ ମୁଁ ଏଇଟା ପ୍ରଥମାଷ୍ଟମୀରେ ବନେଇଥିଲି ମାଣ୍ଡିଆର ଏଣ୍ଡୁରି ପିଠା। ଆପଣ ଚାହିଁଲେ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଦେଖିପାରିବେ। ତ ନହେଲେ ଆପଣ ମୋ ଚ୍ୟାନେଲକୁ ଯାଇକି ବି ଦେଖିପାରିବେ। କେତେ ସୁନ୍ଦର ଭାବରେ ଆମେ ବିନା ହଳଦୀ ପତ୍ରରେ, ବିନା ଓଷା ବାରରେ, ବିନା କିଛି ବର୍ଷ ସାରା ଅପେକ୍ଷା ନ କରିକି ଆମେ ଯେତେବେଳେ ଚାହିଁବା ସେତେବେଳେ ଆମେ ବନେଇକି ଖାଇପାରିବା। ତା ସହିତ ଆମର ଓଡ଼ିଆ ପର୍ବପର୍ବାଣୀରେ ତ ସବୁବେଳେ ଆମର ମଟର ତରକାରୀ ଯେକୌଣସି ପିଠାପଣା ସହିତ ତ ରେଡ଼ି। ତା ସହିତ ଆରିସା ପିଠା, ଇଡ଼ଲି, ଆମର ମିଠା ସହିତ ଆପଣମାନେ ଏନ୍ଜୟ କରନ୍ତୁ। ଏଇଭଳି ଭାବରେ ସବୁବେଳେ ଯେତେବେଳେ ଚାହିଁବେ ସେତେବେଳେ ବନେଇବେ। କେମିତି ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ମିଳୁନି, ଆମର ଯେଉଁ ଶାଳ ପତ୍ରର ଦନା କିମ୍ବା ଥାଳି ଆସେ, ସେଇ ପତ୍ରରେ ବି ଆପଣ ପିଠା ବନେଇ ପାରିବେ ଆଉ ବର୍ଷ ସାରା ମନ ଭରି ଖାଇବେ। କେମିତି ଲାଗିଲା ମୋର ଆଜିର ରେସିପି? ଯଦି ବି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ମୋ ଚ୍ୟାନେଲକୁ please subscribe, like, share, comments କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଗକୁ ନୂଆ ବର୍ଷ ଆସୁଛି, ଆମର ଓଡ଼ିଆ ପର୍ବପର୍ବାଣୀରେ ଆମେ ପିଠାପଣାରୁ ହିଁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।